ସ୍ୱୟଂ ଯୋଜନା ପାଇଁ ଆଜିଠୁ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀଙ୍କୁ କରିପାରିବେ ଆବେଦନ। ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ପାଇଁ ମିଳିବ 1 ଲକ୍ଷ ଟଙ୍କା ଋଣ। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ମୁଖ୍ୟ ବିମ୍ର ଫାଟ ମରାମତି ପାଇଁ ବନ୍ଧା ହେଲା ଭାରା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବେ ଏଏସ୍ଆଇର 35 କୁଶଳୀ କାରିଗର। ମରାମତି ପାଇଁ ରାତି 2ଟା ଠାରୁ ଆରମ୍ଭ ହୋଇଥିଲା ଦର୍ଶନ। ବଢ଼ିଲା ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ, 4000ରୁ 6500 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହିତ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ ହେବ 11,750 କୋଟି ଟଙ୍କାର ପୁଞ୍ଜିନିବେଶ। 10,000 କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଟିକଟ ମିଳିଲେ ଲଢ଼ିବି, ଏଭଳି କିଛି ପ୍ରତିକ୍ରିୟା ରଖିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ବାଇକର୍ସ ଗ୍ୟାଙ୍ଗ ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ କଲେ ଉପଭୋଗ। ବିଜେପି ସମର୍ଥିତ କର୍ପୋରେଟରକୁ ଭୁବନେଶ୍ୱର ମେୟର ଅପମାନିତ କରିଥିବା ଅଭିଯୋଗ। 2 ଘଣ୍ଟା ବନ୍ଦ ରହିଲା ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ବୈଠକ। ଜାଗା ମିଶନ ପ୍ରସଙ୍ଗରେ ପ୍ରଶ୍ନ କରି ବୈଠକ ବନ୍ଦ କରିଥିଲେ କର୍ପୋରେଟର। ଏବଂ ତିନିଦିନିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବସଷ୍ଟାଣ୍ଡ ନିକଟ ଅମଲାପଡ଼ାରେ ନୂତନ ଦକ୍ଷତା ବିକାଶ କେନ୍ଦ୍ରର କଲେ ଉଦ୍ଘାଟନ। ଢେଙ୍କାନାଳ ଏବଂ ଅନୁଗୁଳର 23ଟି ନୂଆ ଡାକଘରର କଲେ ଶୁଭାରମ୍ଭ।